ଲକ୍ଷ୍ମଣଖୁଣ୍ଟା ଆଦିବାସୀ ମେଳା ଉଦ୍ଘାଟିତ, ନାଚ ଗୀତରେ କମ୍ପିଲା ମେଳା ପଡ଼ିଆ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଗଡ଼ପଦା ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମଣଖୁଣ୍ଟା ବୀର ହନୁମାନ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ସୋମବାର ପ୍ରଥମ ବାର୍ଷିକୀ ଆଦିବାସୀ ମକର ମେଳା ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ପ୍ରେସ୍ କ୍ଲବର ସଭାପତି ବାଞ୍ଛାନିଧି ଦେଇ ମେଳାକୁ ଉଦ୍ଘାଟନ କରି ଆଦିବାସୀ ସଂସ୍କୃତି, ପରମ୍ପରା, ନାଚ ଗୀତ ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଡାକସେବକ କମଳାକାନ୍ତ ସିଂ, ଶିକ୍ଷକ ନିଜାମୁଦ୍ଦିନ ତୋଗଲକ, ବି ରାଜୀବ ଖାନ ପ୍ରମୁଖ ଯୋଗ ଦେଇଥିଲେ। ତାରାକାନ୍ତ ସିଂ ପୌରୋହିତ୍ୟ କରିଥିଲେ। ରବିରାମ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମେଳା 3 ଦିନ ବ୍ୟାପୀ ହେବ ବୋଲି ଜଣାପଡ଼ିଛି। ଏ ମେଳାରେ ଆଦିବାସୀ ନାଚର ତାଳେ ତାଳେ ଉପସ୍ଥିତ ଦର୍ଶକ ଦୀର୍ଘ ସମୟ ବେଶ୍ ଝୁମୁଥିବା ଦେଖିବାକୁ ମିଳିଥିଲା ଓ ଏହି ଅଞ୍ଚଳରେ ବେଶ୍ ଲୋକମାନେ ବେଶ୍ ମଜା ନେଉଥିଲେ। ଓ କ୍ଲବର କର୍ମକର୍ତ୍ତା ଓ ହାଟ କମିଟି ମେଳା ଆୟୋଜନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।